ଏ ଭିଡ଼ିଓ ଦେଖିକି ଫାଷ୍ଟ ଯିଏ ମୋ ପାଖରେ ଆସିବେ, ଫାଷ୍ଟ ଯିଏ ଆସି ବସିବେ, ଯେତିକି ରେଟ୍ ଫାଇନାଲ୍ ହେବ ତା ଉପରେ 10,000 ଡିସକାଉଣ୍ଟ ମୋ ତରଫ। ଫିକ୍ସ ପ୍ରାଇସ୍ କହିଦେଉଛି 2,50,000। ରେଟ୍ ଅଛି ଲକ୍ଷେ 90 ଥିଲା।
ଫିକ୍ସ
ଫିକ୍ସ ପ୍ରାଇସ୍ ଯେଉଁଟା କହିଦେଉଛି ଏ ଗାଡ଼ିରେ ଆପଣଙ୍କୁ ଲାଷ୍ଟ ପ୍ରାଇସ୍ ଇନକ୍ଲୁଡ଼ିଂ RTO ସହିତ ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ଗାଡ଼ି ଦେଇଦେବି। ପ୍ରାଇସ୍ ଅଛି ଆମର 7 ଲାଖ। ଯଦି ଆପଣ କିଏ କ୍ୟାସ୍ରେ ନେଉଛନ୍ତି, 6 ଲାକ୍ସ ରେଟ୍ ଦେବି, 1 ଲାଖ ଡିସକାଉଣ୍ଟ କରିକି।
ଲକ୍ଷେ ଟଙ୍କା ଡିସକାଉଣ୍ଟ।
ଲକ୍ଷେ ଟଙ୍କା ଡିସକାଉଣ୍ଟ କରିକି ଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚି ଯାଇଛୁ କାର୍ ବଜାରରେ। ଆପଣମାନେ ବହୁତ ସାରା କଲେକ୍ସନ୍ ଦେଖିବେ ଆଜିର ଭିଡ଼ିଓରେ। ଆଉ ଆମ ସାଙ୍ଗରେ ଆଜି ରହିବେ ରାଜେଶ ଭାଇ। ଆମକୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଭିଡ଼ିଓଟିକୁ ବି ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ଦମଦାର ସବୁ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ରହିଯାଉଛି। କ'ଣ ରହିବ ପ୍ରାଇସ୍, କେତେ ନେଗୋସିଏସନ୍ ହେବ କି ନାହିଁ, ସବୁ ଡିଟେଲ୍ସ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାର୍ ବଜାର ତରଫରୁ ଆମ ସାଙ୍ଗରେ ରାଜେଶ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭାଇ, ଆମର ଯେଉଁ କାର୍ ବଜାର ରହୁଛି, ଲୋକେସନ୍ କ'ଣ ରହିବ?
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଜାଣିଛନ୍ତି ସମସ୍ତେ, କହିଲେ ଜାଣିପାରିବେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ 500 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର। କଳିଙ୍ଗ ଷ୍ଟୁଡ଼ିଓ ଛକ ସମ୍ ହସ୍ପିଟାଲ ମଝିରେ ଅଛି। ରୋଡ଼ ଉପରେ ଯିଏ ବି ଆସିବେ, କଲ୍ ବି କରିଦେଲେ ଆମ ପିଲା ଯାଇକି ପାଖାପାଖି ଥିଲେ ବି ପିକ୍ କରିନେବେ।
ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଅଛି। ଯେମିତି ଭାଇ କହିଲେ, ଯଦି ପାଉନାହାନ୍ତି କଣ୍ଟାକ୍ଟ କରନ୍ତୁ ଆଉ ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ ପହଞ୍ଚିବାରେ। ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ି?
କି ଯେ ଏବେ ଯାହା ଗାଡ଼ି ଷ୍ଟକ୍ ଆମ ପାଖରେ ଏବେ ଯାହା ଅଛି, ସେଇ ଗାଡ଼ି ଗୁଡ଼ାକ ହିଁ ଅପଡେଟ୍ ଦେଇଦେବା। ଆଉ ଥରେ ଲୋକଙ୍କୁ ଜାଣନ୍ତୁ ଯେ ନାଇଁ, କ'ଣ କ'ଣ ଗାଡ଼ି ଏବେ ଆମ ପାଖରେ ଷ୍ଟକ୍ ଅଛି। ବାକି ସେଇ ଗାଡ଼ି ଉପରେ କରିବା ଆଉ।
ଆଉ ଫାଷ୍ଟ ଗୋଟେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ବୋଲେରୋ ରହିଯାଉଛି, 7 ସିଟର ବୋଲେରୋ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ଅଛି ବୋଲେରୋର ZLX।
Top model ପୁରା?
ଟପ୍ ମଡେଲ, 7 ସିଟରର ଟପ୍ ମଡେଲ ଗାଡ଼ି ଅଛି। ବୋଲେରୋ ZLX, 2015 ଲାଷ୍ଟର ଗାଡ଼ି ପାଇବେ।
ପ୍ରାଇଭେଟ୍ ନମ୍ବର ରହିବ?
ପ୍ରାଇଭେଟ୍ ନମ୍ବରରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ଭିତର ହଉ, ବାହାର ହଉ, ଲାଇଟ୍ଠୁ ନେଇକି ବମ୍ପର ପର୍ଯ୍ୟନ୍ତ ପୁରା ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ପୁରା ଗାଡ଼ି ଅଛି। ଯିଏ ବି ଦେଖିବେ ଗୋଟେ ସଟ୍ରେ ଚଏସ୍ ହେବ, ସେମିତିଆ ଗାଡ଼ି ଅଛି। ବୋଲେରୋ ଯେମିତି ଲୋକଙ୍କର ତ ଡିମାଣ୍ଡିଂ, ମହିନ୍ଦ୍ରାର ଫାଷ୍ଟ ମହିନ୍ଦ୍ରା ଗାଡ଼ିର ଲୋକ ଜାଣିଥାନ୍ତି ଯେ ମହିନ୍ଦ୍ରା ମାନେ ଲୋକ ଭାବିବେ ଯେ first Bolero।
Bolero, Scorpio।
Bolero କ'ଣ ଅଛି? ବୋଲେରୋ ଭଡ଼ା ପର୍ପଜ୍ ପାଇଁ ହଉ କି ଡୁଆଲ୍ ପର୍ପଜ୍ ପାଇଁ ଆପଣ ୟୁଜ୍ କରିବାକୁ ଚାହିଁବେ, ବେଷ୍ଟ ଅପସନ୍ ଆପଣଙ୍କୁ ରହିବ। ବୋଲେରୋ ZLX ଅଛି।
ZLX।
2015, ଆଜ୍ଞା।
କେତେ ରଖୁଛନ୍ତି ରେଟ୍ଟା?
ଆର ପ୍ରାଇସ୍ ଅଛି ଆମର 5,50,000। ତାପରେ ବି ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ଯେମିତିକି ସବୁ ଭିଡ଼ିଓରେ ମୁଁ କୁହେ, ଯେଉଁଟା ବି କୁହେ ସେଇଟା ହିଁ କରିକି ଯାହା କୁହେ, ମାନେ ଭିଡ଼ିଓରେ ଯାହା କୁହେ, ଇନଷ୍ଟାଣ୍ଟ ଫେସ୍ ଟୁ ଫେସ୍ ବି ସେମ୍ ଜିନିଷ। କେଉଁ କଷ୍ଟମରକୁ ଫେରେଇବାକୁ ମୋ ମୋଟିଭ୍ ନାହିଁ, କେଉଁ କଷ୍ଟମରକୁ ଫେରେଇବାକୁ ମୁଁ ଚାହେଁନି ବି। ଯେଉଁ କଷ୍ଟମର ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ନିଜେ ଦେଖନ୍ତୁ, ଚଲାନ୍ତୁ, ବସନ୍ତୁ। ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫାଇନାଲ୍ ପ୍ରାଇସ୍ କରିଦେବା। ଗାଡ଼ି 100% ଆପଣଙ୍କୁ ଦେଇକି ଛାଡ଼ିବି। ପ୍ରାଇସ୍ ଉପରେ ଯାହା ବି ଆସ୍କିଂ ପ୍ରାଇସ୍ ରହୁଛି, ତା ଉପରେ ତାପରେ ନେଗୋସିଏସନ୍ ମାନେ ଭଲ ଡିସକାଉଣ୍ଟ କରିକି ଦିଆଯିବ।
ତା ଦେହରେ negotiation ହେଇଯିବ। ଆଉ ଭାଇ, ରନିଂ କେତେ ହେଇଥିବ ଗାଡ଼ି?
ରନିଂ ହେଇଛି ଆରାଉଣ୍ଡ ସେଇ 60ରୁ 70 ହଜାର ଭିତରେ।
60-70 ହଜାର ଭଳିଆ ହେଇଛି। ଆଉ ଓନରସିପ୍ କ'ଣ ରହିବ?
Second owner.
Second owner।
Second owner ହେବ। ଟାୟାରଠୁ ନେଇକି ବଡି ପର୍ଯ୍ୟନ୍ତ ପୁରା କଣ୍ଡିସନ ଅଛି।
ବଢ଼ିଆ ଅଛି କଣ୍ଡିସନଟା, ନାଇଁ କି?
ଆଜ୍ଞା।
ଆଉ ତା ପାଖରେ ଆସିଗଲା ଗୋଟେ ହୋଣ୍ଡାର WR-V ଆପଣମାନଙ୍କ ପାଇଁ ରହିବ। ବଢ଼ିଆ ୟୁନିକ୍ କଲର୍ରେ ରହୁଛି, କଟକ ରେଜିଷ୍ଟ୍ରେସନ ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2018ର ହୋଣ୍ଡା WR-Vର ଅଛି, 1.2 S model. କିନ୍ତୁ ଲୋକମାନଙ୍କର ମାଇଣ୍ଡରେ 1.2 S model ମାନେ ମିଡ଼ିଲ୍ ଭ୍ୟାରିଏଣ୍ଟ ରୁହେ। ତ ମିଡ଼ିଲ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ଏଥିରେ ଯାହା ଫିଚର୍ସ ଅଛି, ସେଇ ଫିଚର୍ସ ମିଳେନି। ଏଥିରେ ମିଡ଼ିଲ୍ ଭ୍ୟାରିଏଣ୍ଟରେ ଯାହା ଫିଚର୍ସ ରହିବା କଥା, ଯେହେତୁ କମ୍ପାନୀ ବେଳେବେଳେ ଛାଡ଼େ ଆନିଭର୍ସରୀ ଏଡ଼ିସନ୍, ଏଜ୍ ଏଡ଼ିସନ୍, ତ ଏଇଟା ହେଉଛି ତାର ଏଜ୍ ଏଡ଼ିସନ୍ ଗାଡ଼ି। ଏଥିରେ ଆପଣଙ୍କୁ DRL ସହିତ ଚାରିଟା door power window, power steering, central locking ସହିତ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ବି ଆପଣ ଏଥିରେ ପାଇଯିବେ। ବାକି ଗାଡ଼ି ପୁରା ନ୍ୟୁ ଲୁକ୍ରେ ଅଛି। ଗୋଲ୍ଡେନ୍ ବିଚ୍ କଲର୍ରେ ଗାଡ଼ି କଣ୍ଡିସନ୍ ପାଇବେ। ଫାଷ୍ଟ ଓନର୍ ଗାଡ଼ି, 2018ର। କମ୍ପାକ୍ଟ ଏସ୍ୟୁଭିରେ ଯେ ଗାଡ଼ି ଦେଖୁଛନ୍ତି, ହୋଣ୍ଡାର ଯେଉଁ ସ୍ମୁଥନେସ୍ ଗାଡ଼ି ପୁରା ରୁହେ, ତ ପେଟ୍ରୋଲ ଭର୍ସନରେ ବି ଗାଡ଼ି ପାଇବେ।
ପେଟ୍ରୋଲ ଇଞ୍ଜିନ୍ ମାନେ ତ କହିବାକୁ ପଡ଼ିବନି।
ପେଟ୍ରୋଲ ଇଞ୍ଜିନ୍ ପୁରା ସ୍ମୁଥ୍ ରହିବ। ଫାଷ୍ଟ ଓନର୍ ଗାଡ଼ି, 1.2 litre engine ରହିବ। ଗାଡ଼ି କଣ୍ଡିସନ୍ ପୁରା ନ୍ୟୁ।
ପ୍ରାଇଭେଟ୍ ନମ୍ବର।
Private number ପାଇବେ, ହଁ।
କମ୍ପାକ୍ଟ ଏସ୍ୟୁଭି ଗୁଡ଼ା କହିବାକୁ ଗଲେ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ପୁରା ରିଲାଏବଲ୍ ଇଞ୍ଜିନ୍। ଆସିକି ଦେଖିପାରିବେ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବି ଆପଣମାନେ ଦେଖିପାରୁଥିବେ, ଭାଇ ଯେମିତି କହିଲେ।
ଏଜ୍ ଏଡ଼ିସନ୍ ତାର ଏଡ଼ିସନ୍ ଗୋଟେ ଗୋଟେ ମଝିରେ ମଝିରେ ଲିମିଟେଡ୍ ଏଡ଼ିସନ୍ ଛାଡ଼େ, ଏଜ୍ ଏଡ଼ିସନ୍ ଛାଡ଼େ, ଆନିଭର୍ସରୀ ଏଡ଼ିସନ୍ ଛାଡ଼େ। କ'ଣ କରେ, ସେଇଥିରେ କ'ଣ ବେନିଫିଟ୍ ଲୋକଙ୍କୁ ପାଆନ୍ତି?
ଟପ୍ ମଡେଲର କିଛିଟା ଫିଚର୍ସ ଦିଏ।
ମିଡିଲ୍ ଭର୍ସନରେ ଆପଣଙ୍କୁ ଟପ୍ ମଡେଲର ଫିଚର୍ସ ଆପଣ ପାଇଯିବେ ପ୍ରାୟତଃ।
ଆଜ୍ଞା, ଆଉ ତା ପାଖରେ ଦେଖିବା, ଆଉ ଗୋଟେ ରହିଯାଉଛି ଡାଟସନ୍ର ଗୋ ପ୍ଲସ୍। ଭାଇ, ପ୍ରାଇସ୍ଟା କେତେ ଥିଲା?
ଏହାର ପ୍ରାଇସିଂଟା ଥିଲା ଆମର 6,70,000। ତାପରେ ନେଗୋସିଏସନ୍ କରିକି ବେଷ୍ଟ କଣ୍ଡିସନ୍, ଭଲ ପ୍ରାଇସ୍ କରିକି ଦିଆଯିବ। ସେଥିପାଇଁ କିଛି ଅବଜେକ୍ସନ୍ ନାହିଁ। ଯେକୌଣସି କଷ୍ଟମର ଭିଜିଟ୍ କରନ୍ତୁ, ତାପରେ ଯାହା ହେବ ଫୋନ୍ରେ ଫାଇନାଲ୍ ପ୍ରାଇସ୍।
ଅନ୍ ଟେବୁଲ୍ ଆସିଲେ ହେଇପାରିବ।
ଅନ୍ ଟେବୁଲ୍ ହେଲେ ଯାହା ହେବ ଗାଡ଼ି କରିକି ଦେଇଦେବେ।
ଆଜ୍ଞା, ତା ପାଖରେ ଆଉ ଗୋଟେ ଡାଟସନ୍ର ଗୋ ପ୍ଲସ୍ ରହିଯାଉଛି ଆପଣମାନଙ୍କ ପାଇଁ, 7 ସିଟର ଗାଡ଼ି, ସମ୍ବଲପୁର ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2018 ନଭେମ୍ବର, ମାନେ 19ଟାକୁ କହିପାରିବା। ନ୍ୟୁ ସେପ୍ରେ ଗାଡ଼ି ଅଛି, DRL ସହିତ ଆପଣଙ୍କର ଡାଟସନ୍ ଗୋ ପ୍ଲସ୍ ଟି ଅପସନାଲ୍। ଛୋଟ ଗାଡ଼ିରେ 7 ସିଟର ଗାଡ଼ି, ଯାହାର ଛୋଟ ଛୁଆ ଅଛନ୍ତି କି ଇଏ ଅଛନ୍ତି, ତାଙ୍କ ପାଇଁ ସୁବିଧା ହେବ। 7 ସିଟର ଗାଡ଼ି ବି ପାଇବେ। ଆପଣଙ୍କର 2018 ଉଚ୍ଚା ମଡ଼େଲ ବି ପାଇବେ। 2019ର ଗାଡ଼ି କହିପାରିବା। 49,000 ଗାଡ଼ି ଚାଲିଛି। ଟପ୍ ମଡ଼େଲ ଯେହେତୁ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ବି ଏଥିରେ ପାଇବେ, ପାୱାର ଷ୍ଟେରିଂ ପାଇବେ, ପାୱାର ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ୍ର ସ୍କ୍ରିନ୍ ଟଚ୍ ବାଲା ପାଇବେ। ବାକି ବ୍ୟାକ୍ ୱାଇପର, ଡିଫଗର, ଫଗ୍ ଲ୍ୟାମ୍ପ ଆରମ୍ଭ କରି ସବୁ ତ ଜିନିଷ ଆପଣ ଏଥିରେ ପାଇଯିବେ।
ଆଉ ଯେଉଁଟା ମାନଙ୍କର ଫ୍ୟାମିଲି ଯାହାର ବଡ଼ ଥାଏ, ଏଇଟା ବଜେଟ୍ ଭିତରେ ବି ଗାଡ଼ିଟା ଆସିଯାଏ।
ଭଲ କମ୍ ପଇସାରେ ଭଲ ଗାଡ଼ି, ଉଚ୍ଚା ମଡ଼େଲ ଗାଡ଼ି ଆପଣ ଏଇଟା ପାଇଯିବେ।
କେତେ ରେଟ୍ଟା ରଖିଛନ୍ତି?
ଏଇଟା ରେଟ୍ ଅଛି ଓନ୍ଲି 3,85,000। ତାପରେ ନେଗୋସିଏସନ୍ ହେଇକି ଭଲ ପ୍ରାଇସ୍ କରିକି ଦିଆଯିବ। ବେଷ୍ଟ ପ୍ରାଇସ୍ କରିକି ଦେବି। ଆପଣ ଆସନ୍ତୁ। କ୍ୟାସ୍ରେ ଯେକୌଣସି ଗାଡ଼ି ଡିଲ୍ କରୁଛନ୍ତି, ସେଥିରେ ମାନେ ଯେତିକି ଆପଣଙ୍କର ଫାଇନାନ୍ସରେ ଯେତିକି ଡିଡକ୍ଟ ହେଇକି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ହେବ, କ୍ୟାସ୍ ହେଲେ ତାଠୁ ଆଉ ଅଧିକ ଡିଡକ୍ସନ୍ ହେଇକି କରିଦିଆଯିବ।
ଆଉ ଭାଇ, କେତେ ଡିପି ଦେଲେ ହେବ ଏଇଟା?
ଏଇଟା ଆପଣଙ୍କୁ ଲକ୍ଷେ, ଲକ୍ଷେ 10, 20, 30 ଦେଇଦେଲେ ହେଇଯିବ।
ହେଇଯିବ। ଆଉ ଦେଖନ୍ତୁ, ଡାଟସନ୍ର ଗୋ ପ୍ଲସ୍ ଥିଲା 7 ସିଟର। ଯଦି ଆପଣଙ୍କର ଗୋଟେ ବଡ଼ ଫ୍ୟାମିଲି ରହୁଛି, ଆସିକି ଏ ଗାଡ଼ିକି ପ୍ରିଫର୍ କରିପାରିବେ। ଭାଇ, ମାଇଲେଜ୍ କେତେ ଦେବ ଏ ଗାଡ଼ି?
ମାଇଲେଜ ଆପଣଙ୍କୁ 18ରୁ 20 ଭିତରେ ଆସିବ।
18ରୁ 20 ଭିତରେ ଆସିବ। ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ।
ପୁରା ନୂଆ ଭଳିଆ ଅଛି, ଆଜ୍ ଗୁଡ୍ ଆଜ୍ ନ୍ୟୁ ଭଳିଆ ଅଛି।
ବଢ଼ିଆ ରହୁଛି।
ଟାୟାର କଣ୍ଡିସନ୍, ଆଲୟ ହ୍ୱିଲ୍ ବି କମ୍ପାନୀ ଫିଟେଡର ରହୁଛି, DRL ବି ରହୁଛି। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନ୍, ସ୍ପଏଲର ସହିତ ଆପଣ ରୁଫ୍ ରେଲ୍ ପର୍ଯ୍ୟନ୍ତ ସବୁ ପାଇବେ ପୁରା।
ଆଉ ଗୋଟେ ତା ପାଖରେ ଆସିଲା ସେଡାନ୍ ରହିବ, ହ୍ୟୁଣ୍ଡାଇର ଭର୍ନା, ହ୍ୱାଇଟ୍ କଲର୍ ରହୁଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, ଏଇଟା କୋଉ ଇୟର?
ହୁଣ୍ଡାଇର ଗାଡ଼ି କହିବାକୁ ଗଲେ ହୁଣ୍ଡାଇରେ ଲୋକଙ୍କର ବିଶ୍ୱାସ ଅଛି ଯେ ଲମ୍ବା ଗାଡ଼ି ହଉ କି ଯେକୌଣସି ଗାଡ଼ି ଆପଣ ନେଉଛନ୍ତି ତ ଷ୍ଟ୍ରଙ୍ଗ ରୁହେ, ଗାଡ଼ିର ବି ଫିଚର୍ସ ୱାଇଜ୍ ବି ବହୁତ ଭଲ ରୁହେ। ଆଉ ସେଡାନ୍ ଗାଡ଼ି ଉପରେ ଆପଣଙ୍କର ହୁଣ୍ଡାଇର ଭର୍ନା ବହୁତ ଡିମାଣ୍ଡ। ତ ଭର୍ନା ଆପଣଙ୍କୁ ମିଳିଯିବ ଆମ ପାଖରେ। 2017ର ନ୍ୟୁ ସେପ୍ରେ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ୍।
ପେଟ୍ରୋଲ ମଡେଲ।
ଆପଣ ପର୍ସନାଲ ୟୁଜ୍ କରନ୍ତୁ କିମ୍ବା ଭଡ଼ା ପାଇଁ ୟୁଜ୍ କରନ୍ତୁ, ଡୁଆଲ ପର୍ପଜ୍ ଆପଣ ୟୁଜ୍ କରିପାରିବେ।
ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କୁ ପେଟ୍ରୋଲରେ ସେ 17 ଭଳିଆ, 16-17 ଭିତରେ ହିଁ ଆସିବ। ବାକି ରହିଲା ଇଏ ଗାଡ଼ିରେ ଆପଣଙ୍କୁ ଗୋଟେ ସିଙ୍ଗିଲ୍ ରୁପିଜ୍ର ଖର୍ଚ୍ଚ ବି ନାହିଁ। ନେବେ, ତେଲ ପକେଇବେ, ଚଲେଇବେ। ଓନ୍ଲି ପେଟ୍ରୋଲ ଭର୍ସନରେ ଗାଡ଼ି ପାଇବେ, ଫାଷ୍ଟ ଓନର, 2017ର 1.4 VTVT model ଅଛି।
ଆଉ କେତେ ଆସିଯିବ ଆମର?
ପ୍ରାଇସିଂ ଉପରେ ଗଲେ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ବି କହିଛି, ଏଥିରେ ବି କହିଦେଉଛି ଆପଣଙ୍କୁ। ଭିଡ଼ିଓରେ ଯାହା ପ୍ରାଇସ୍ ମୁଁ କହୁଛି, ଆକ୍ଚୁଆଲି ଯେଉଁ ଗାଡ଼ିର ଫିକ୍ସ ପ୍ରାଇସ୍ କହୁଛି, ତା ଉପରେ ଆଉ କିଛି ନେଗୋସିଏସନ୍ କଲେ କିଛି ଫାଇଦା ନାହିଁ। ତା ଉପରେ ନେଗୋସିଏସନ୍ ଆଉ ହେଇପାରିବନି।
ଭିଡ଼ିଓରେ
ଆର ପ୍ରାଇସ୍ ଅଛି ଆମର 7 ଲାଖ 699। ଯଦି ଆପଣ କିଏ କ୍ୟାସ୍ରେ ନେଉଛନ୍ତି, 6 ଲାକ୍ସ ରେଟ୍ ଦେବି, 1 ଲାଖ ଡିସକାଉଣ୍ଟ କରିକି ଦେବି।
ଲକ୍ଷେ ଟଙ୍କା ଡିସକାଉଣ୍ଟ।
ଲକ୍ଷେ ଟଙ୍କା ଡିସକାଉଣ୍ଟ କରିକି ଦେବି। 1 ଲାଖ। ତା ମାନେ ନୁହଁ ଯେ ଗାଡ଼ିର ପ୍ରାଇସ୍ ବହୁତ ହାଇକି ରଖି ଲକ୍ଷେ ଟଙ୍କା ଡିସକାଉଣ୍ଟ କରି ଦେଇ ଦେଉଛନ୍ତି, ସେମିତି କିଛି ନାହିଁ।
କେବଳ cash ଯଦି purchase କରୁଛନ୍ତି।
ମାର୍କେଟରେ ଆପଣ ରେଟ୍ ମ୍ୟାପ୍ କରନ୍ତୁ, ଜାଣିପାରିବେ ଯେ ନାଇଁ, ଭର୍ନାର 17 ଭର୍ନା କେତେ ଟଙ୍କା ରେଟ୍ ରହିବ।
ଫାଷ୍ଟ ଓନର ବି ରହୁଛି, ଆସିକି ଦେଖିପାରିବେ ଗାଡ଼ି।
First owner। ତ ଇଏ କ୍ୟାସ୍ରେ ଯଦି ନେବେ, 6 ଲକ୍ଷ ଟଙ୍କା ଦେଇଦେବି। ଫାଇନାନ୍ସରେ ନେଲେ 6 ଲକ୍ଷ 30।
6 ଲକ୍ଷ 30।
ଆଜ୍ଞା।
ଫାଇନାଲ?
ଫାଇନାଲ।
ଆଜ୍ଞା, କ୍ୟାସ୍ରେ ନିଅନ୍ତୁ, ଆପଣ ଲକ୍ଷେ ଟଙ୍କାର ଡିସକାଉଣ୍ଟ ଗାଡ଼ି ଉପରେ ମିଳିଯାଉଛି। ଆଉ କମ୍ପେୟାର କରନ୍ତୁ ମାର୍କେଟରେ କେମିତି କ'ଣ ପ୍ରାଇସ୍ ରହୁଛି, ତାପରେ କାର୍ ବଜାରକୁ ଆସିକି ଗାଡ଼ିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ବି ଡାଉଟ୍ ରହୁଛି, ଆପଣଙ୍କ ଗାଡ଼ି ବିଷୟରେ କିଛି ନଲେଜ ନାହିଁ, ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ଆଗକୁ ବଢ଼ନ୍ତୁ। ଭାଇ ଆପଣମାନଙ୍କ ପାଇଁ ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ।
ଯେକୌଣସି ଗାଡ଼ି ଆପଣ ଯେକୌଣସି ସୋରୁମ୍ ତ ଆମର ଗୋଟେ ନୁହଁ, ବହୁତ ସାରା ସୋରୁମ୍ ଅଛି। ତ ସୋରୁମ୍ରେ ଆପଣ ନିଜେ ମ୍ୟାପ୍ କରନ୍ତୁ ଯେ କେଉଁ ବଜେଟ୍ର ଗାଡ଼ି କେତେ ଟଙ୍କା, କେଉଁ ରେଞ୍ଜର ଗାଡ଼ି କେତେ ବି ଆପଣଙ୍କୁ ମିଳୁଛି। ବାକି ତା ସହିତ ଗାଡ଼ିର କଣ୍ଡିସନଟା, ଫାଷ୍ଟ ଅଫ୍ ଅଲ୍ ଗାଡ଼ିର କଣ୍ଡିସନ ଦେଖିବେ। ମୋ ପାଖରେ ମୁଁ ଗ୍ୟାରେଣ୍ଟି ଯେମିତି କହୁଛି, ମୋ ଗାଡ଼ି କଣ୍ଡିସନ ଆପଣଙ୍କ ସବୁ ଗାଡ଼ି କଣ୍ଡିସନ ଠାରୁ ଛାଡ଼ିବ। କଣ୍ଡିସନ ସେମିତି ମୁଁ ମେଣ୍ଟେନ୍ କରିକି ରଖେ। ଆପଣ ଯେକୌଣସି ଗାଡ଼ି ଯେକୌଣସି ସୋରୁମ୍ରୁ ନେଉଛନ୍ତି, ଆମ ପାଖରୁ ନେଲେ ତାର ବେନିଫିଟ୍ ଆପଣଙ୍କୁ କ'ଣ ମିଳୁଛି, ଆପଣ ନିଜେ କମ୍ପେୟାର କଲେ ଜାଣିପାରିବେ।
ଆଉ କେତେ ଡିପି ଦେଲେ ହେବ ଭାଇ ଗାଡ଼ିଟା?
ବି 1.5ରୁ 2 ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ।
ହେଇଯିବ। କେତେ ବର୍ଷ ପାଇଁ ହେବ ଭାଇ?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ତା ପାଖରେ ଆସିଗଲା ଆଉ ଗୋଟେ ରେନୋଲ୍ଟର ରହିବ ଡଷ୍ଟର। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଅଛି ରେନଲ୍ଟର ଡଷ୍ଟର RXL optional model. Optional model ଯେହେତୁ ଆସିଯାଇଛି, ଏଥିରେ ଆପଣଙ୍କୁ RXL alloy wheel ଆସେନି। କିନ୍ତୁ ଯେହେତୁ ଅପସନାଲ୍ ମଡ଼େଲ୍ ଅଛି, ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ବି ପାଇଯିବେ, ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ପ୍ରିମିୟମ୍ ସିଟ୍ କଭର ପାଇବେ, ଲେଦର ପଡ଼ିଛି, ପ୍ଲସ୍ ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ରୁଫ୍ ରେଲ୍ ପାଇବେ, ଗାଡ଼ି କ'ଣ ବ୍ୟାକ୍ କ୍ୟାମେରା ସହିତ ଫୁଲି ଲୋଡେଡ୍।
ଭାଇ, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଆମର?
ଓଡ଼ିଶା HR number ଥିଲା, କିନ୍ତୁ ଓଡ଼ିଶା ଏଣ୍ଟ୍ରି ଏବେ ଏଇ ନମ୍ବର ମାରିଲେ ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର RTO ହିଁ ଶୋ କରିବ। ତ ଭୁବନେଶ୍ୱର RTOରେ ଆପଣ ଗାଡ଼ି ପାଇଯିବେ, ଭୁବନେଶ୍ୱର RTO Odisha ରେଜିଷ୍ଟ୍ରେସନରେ।
OD 02 ରହିବ?
ନାଇଁ, ଏ ଓଡ଼ିଶା ରେଜିଷ୍ଟ୍ରେସନରେ ଅଛି ଅଲରେଡ଼ି। ଯଦି ଆପଣ ଗାଡ଼ି ଆମ ସହିତ ବସିକି ଫାଇନାଲ୍ କରୁଛନ୍ତି, ଭିଡ଼ିଓ ଥ୍ରୁରେ ଯିଏ ଆସିବେ ତାଙ୍କୁ ମୋ ତରଫରୁ ଓଡି ନମ୍ବର କରିକି ଦେବି। ତାର କଷ୍ଟ ଯେଉଁ 5,000 ଆସିବ, RTO ଯେଉଁ ରହିବ, ତାକୁ ସବୁ କଷ୍ଟ ମୋର ମୁଁ ଫ୍ରି ଅଫ୍ କଷ୍ଟ।
ଫ୍ରି ରହିବ, ନାଇଁ କି? କେତେ ରଖିଛନ୍ତି ରେଟ୍ଟା?
ରେଟ୍ ଅଛି ଗୋଟେ କମ୍ପାକ୍ଟ ଏସ୍ୟୁଭି ମାନେ ରେନଲ୍ଟ କମ୍ପାନୀ ହିଁ ଚାଲୁଥିଲା ହେଉଛି ଡଷ୍ଟର ଯୋଗୁରୁ। କାହିଁକିନା ଡଷ୍ଟର ସେମିତିଆ ଗାଡ଼ି କି ଲୋକ ତାକୁ ବେଶୀ ପ୍ରିଫର କରୁଥିଲେ।
କମ୍ପାକ୍ଟ ଏସ୍ୟୁଭିରେ ମଜବୁତ ପୁରା।
ବହୁତ ଭଲ ଗାଡ଼ି, Off-roading ପାଇଁ ଭଲ, ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଭଲ ଗାଡ଼ି।
Build quality।
2014ର, ଫାଷ୍ଟ ଓନର, ଡିଜେଲ। ଗାଡ଼ି କଣ୍ଡିସନ ପୁରା ନ୍ୟୁ ଭଳିଆ ଅଛି। ଇଏ ଆପଣଙ୍କର ପ୍ରାଇସ୍ ଅଛି ମାତ୍ର 3,90,000। ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିବେ। ଗୋଟେ ଏସ୍ୟୁଭି ଗାଡ଼ି ଆପଣଙ୍କୁ 3,90,000 ପରେ ତାପରେ ନେଗୋସିଏସନ୍ ଭଲ ପ୍ରାଇସ୍ କରିକି ଦିଆଯିବ, ସେଥିରେ କିଛି ଅବଜେକ୍ସନ୍ ନାହିଁ।
On table ବି negotiation ହେଇଯିବ। ଆଉ ଗୋଟେ ଏବେ ଦେଖିବା, ବ୍ଲୁ ପୁରା ବଢ଼ିଆ କଲର୍ରେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହୁଛି ଅଲ୍ଟୋ 800। ଭାଇ, ଏଇଟା କୋଉ ଇୟର ଗାଡ଼ି ରହିବ?
ଏଇଟା ଅଛି ଆମର ଅଲ୍ଟୋ 800 LXI model ଅଛି, 2015 ଡିସେମ୍ବର। 15 ଡିସେମ୍ବର।
ଜଣା ପଡ଼ୁନି ଭାଇ କିନ୍ତୁ 15।
15 ଡିସେମ୍ବରର ଗାଡ଼ି ଅଛି, କାହିଁକି ନା ଆପଣଙ୍କର 15 ଡିସେମ୍ବରକୁ ଗାଡ଼ିର ଆସିଯାଇଥିଲା ନ୍ୟୁ ସେପ୍। ତ ନ୍ୟୁ ସେପ୍ ଆପଣଙ୍କର ପୂର୍ବ 15ର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଗାଡ଼ି ନେବେ, ସେଥିରେ ଯାହା ଲୁକ୍ ରହିବ ଫ୍ରଣ୍ଟରୁ, ତ ୟା ଲୁକ୍ ଆପଣଙ୍କୁ ପୁରା ଚେଞ୍ଜ ପାଇବେ। କାହିଁକି ନା ସେଥିରେ ତାପରେ କିଛି 15 ଡିସେମ୍ବର ବେଳକୁ ଗାଡ଼ି ଚେଞ୍ଜ କରିଦେଇଥିଲା ମଡ଼େଲ। ସେଥିରେ ଆପଣଙ୍କୁ ଲାଇଟ୍ ବି, ବମ୍ପରରେ ଆପଣଙ୍କର ଫଗ୍ ଲ୍ୟାମ୍ପ ପାଇଁ ଜାଗା, ଏଗୁଡ଼ା ସବୁ ଦେଇଦେଇଥିଲା। କେଉଁଥିରେ? 15 ଡିସେମ୍ବରକୁ। ତ ଇଏ ଆପଣଙ୍କ 15 ଡିସେମ୍ବର ଗାଡ଼ି ପାଇବେ। ଅଲ୍ଟୋ 800 LXI, 23-24 mileage ଆସିବ, 2015ର, ଆପଣଙ୍କର ପେଟ୍ରୋଲ ଭର୍ସନରେ ପାଇବେ।
ରେଟ୍ଟା କେତେ ଅଛି?
ରେଟ୍ ଅଛି ମାତ୍ର 2,50,000। ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। ଯଦି ଭିଡ଼ିଓ ଥ୍ରୁରେ କିଏ ଆସୁଛନ୍ତି, ଫିକ୍ସ ପ୍ରାଇସ୍ କହିଦେଉଛି 2,25,000।
2.25?
ଦୁଇ 25ରେ ଇନକ୍ଲୁଡ଼ିଂ ଆରଟିଓ ସହିତ, ଓନରସିପ୍ ଚେଞ୍ଜ ସବୁ କରିକି ଦେବି।
ଫାଇନାଲ? ଆଉ ଆପଣଙ୍କର
2,25,000ରେ ଆପଣ 2015ର ନ୍ୟୁ ସେପ୍ର ଅଲ୍ଟୋ 800 ପାଇପାରିବେ।
ଆଉ 2,25,000 ପୁରା ଫାଇନାଲ ରେଟ୍ ରହିବ। ଆଉ ତା ଦେହରେ ଆପଣଙ୍କୁ ଭାଇ ଯେମିତି କହିଲେ, ଓନରସିପ୍ ପୁରା ଇନକ୍ଲୁଡ଼ ରହୁଛି, ଆପଣଙ୍କର କିଛି ଟେନସନ୍ ରହିବନି।
Ownership ସେଇ ଗାଡ଼ି ନୁହଁ, ଯେକୌଣସି ଗାଡ଼ିରେ ଆପଣ ଇଏ ଓନରସିପ୍ ଆପଣ ଚାହିଁବେ, ଯେକୌଣସି ଗାଡ଼ି ଆମଠାରୁ ଆପଣ ନେଉଛନ୍ତି, କାର ବଜାର ତରଫରୁ ସେଇଟା ଫ୍ରି ଅଫ୍ କଷ୍ଟରେ ରହୁଛି। ଓନରସିପ୍ ଯେଉଁଟା ଆପଣଙ୍କ ନାଁକୁ ଓନରସିପ୍ ଚେଞ୍ଜ ହେବ, ସେଇଟାର କଷ୍ଟ ଯାହା ବିୟର ହେବ, ସେଇଟା ଆମେ ବିୟର କରିକି ଦେବୁ।
ଦେଖନ୍ତୁ ଭାଇ ଭଲ କଥାଟା ବି କହିଲେ, ଆପଣମାନଙ୍କ ପାଇଁ ଭଲ ଫ୍ୟାସିଲିଟି ରହୁଛି କାର ବଜାର। ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କମ୍ପେୟାର କରନ୍ତୁ, ଅଦର ସୋରୁମ୍ ସାଙ୍ଗରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଜମା ପୁରା ମୁଣ୍ଡ ସ୍ଥିର କରିକି ଆସିକି ଗାଡ଼ି ଦେଖନ୍ତୁ। ରାଜେଶ ଭାଇ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛନ୍ତି। ଯାହା ବି ଗାଡ଼ି ବିଷୟରେ ଡାଉଟ୍ ରହୁଛି, ପୁରା ଅନ୍ ଟେବୁଲ୍ ବସିଲେ ବି କଥା ହେଇଯିବେ। ଆଉ ଭାଇ, କେତେ ଡିପି ଦେଲେ ହେବ ଅଲ୍ଟୋଟା?
ଅଲ୍ଟୋଟା ଆପଣଙ୍କ 60,000, 70,000 ଦେଇଦେଲେ କାହିଁକି ନା ଯେହେତୁ କମ୍ ପ୍ରାଇସ୍ରେ ଗାଡ଼ି ଅଛି ଆଉ ଛୋଟ ବଜେଟ୍ ଗାଡ଼ି, ତ 60-70 ହଜାର ଦେଇଦେଲେ ବାକି ରେଷ୍ଟ ଅଫ୍ ପେମେଣ୍ଟ।
ଦେଲେ ହେଇଯିବ। ଓନରସିପ୍ ଭାଇ କ'ଣ ଅଛି?
Second owner.
Second owner.
ହଁ।
ମେଣ୍ଟେନ୍ ହେଇକି ଅଛି ଭାଇ ଗାଡ଼ିଟା?
ପୁରା ଗାଡ଼ି ପୁରା ରେଡ଼ି କଣ୍ଡିସନରେ ଅଛି। ନର୍ମାଲ ସ୍କ୍ରାଚ୍ ବମ୍ପର ଅଛି, ସେଟା ବି ମୁଁ କରିକି ଦେଇଦେବି, କିଛି ଅସୁବିଧା ନାହିଁ।
ତା ପାଖରେ ଆଉ ଗୋଟେ ଆସିଗଲା ସେଭରଲେଟ୍ର ସ୍ପାର୍କ ରହିବ, ଫେସଲିଫ୍ଟ ମଡେଲ ରହୁଛି। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି ନ୍ୟୁ ସେପ୍ରେ ଗାଡ଼ି ଅଛି। ସ୍ପାର୍କର ଏଇ ମଡ଼େଲ ପ୍ରାୟ ସବୁ ଜାଗାରେ ମିଳେନି। ଯାହା ଥାଏ 9, 10, 8, 9, 10, 11 ଗାଡ଼ି ମଡ଼େଲ ପ୍ରାୟ ସବୁ ଜାଗାରେ ମିଳେ। ମୋ ପାଖରେ ଯେଉଁଟା ଅଛି 2014ର।
14ର।
2014ର ଗାଡ଼ି ଅଛି, ଓଡି ନମ୍ବର। ଯେମିତି ଗୋଟେ ଲୋକ ଚାହାନ୍ତି ଯେ ଛୋଟ ଗାଡ଼ି ହଉ ବରଂ, ଏବେକା ମାର୍କେଟ ଯାହା ଚାହୁଁଛି, ଆମକୁ ଗୋଟେ ଓଡି ନମ୍ବର ଗାଡ଼ି ଦରକାର। ତ ଓଡି ନମ୍ବର ଗାଡ଼ିରେ ପ୍ରାଇସ୍ କମ୍ରେ ଆପଣ ଗୋଟେ ଭଲ ଗାଡ଼ି ପାଇବେ। ସେଭରଲେଟ୍ର ସ୍ପାର୍କ LS model ଅଛି। ଆଉ ବେସିକାଲି ଲୋକଙ୍କର ଯେକୌଣସି ଗାଡ଼ି, ମୁଁ ବି ହେଲେ ବି ଯେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ମୁଁ କିଣିବି, ତ ଫାଷ୍ଟ ତା ଦେଖିବି ଟାୟାର କଣ୍ଡିସନ୍ କେମିତି ଅଛି। ତ ଟାୟାର କଣ୍ଡିସନ୍ ଯଦି ଭଲ ଥିବ ତ ଭଲ କଥା, ଯଦି ଖରାପ ଥିବ ତ ମୋତେ ଫାଷ୍ଟ ଅଫ୍ ଅଲ୍ ଟାୟାର ପକାଇବାକୁ ପଡ଼ିବ ଗାଡ଼ିଟା ଚଲାଇବା ପାଇଁ। ଇଏ ଗାଡ଼ିରେ ପାଞ୍ଚଟା ଟାୟାର, ଚାରିଟା ଟାୟାର ପୁରା ନ୍ୟୁ, ପାଞ୍ଚଟା କହିପାରିବା।
ଟୋଟାଲି ମାନେ ଗଡ଼ିନି।
ପାଞ୍ଚଟା ପୁରା ନ୍ୟୁ ଟାୟାର ଅଛି, ପୁରା ଆପୋଲୋର ନ୍ୟୁ ଟାୟାର ଆପଣ ପାଇବେ। ଆପଣ 2014ର ଗାଡ଼ି ପାଇବେ, ସ୍ପାର୍କ LS model ପାଇବେ, ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, 1000 ସିସିର ଛୋଟ ଗାଡ଼ିରେ ପାୱାର ବି ଭଲ, 1000 ସିସିର ଇଞ୍ଜିନ୍ ପାଇବେ, ପାୱାର ବି ଭଲ ପାଇବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତରେ ପାଇବେ ହ୍ୱାଇଟ୍ କଲର୍।
1000 ସିସିର କେତେ ରେଟ୍ଟା ଅଛି ଭାଇ?
ରେଟ୍ ଅଛି 1,90,000 ଥିଲା। ଆର ଫିକ୍ସ ପ୍ରାଇସ୍ ଯେଉଁଟା କହୁଦେଉଛି, ଏଇ ଗାଡ଼ିରେ ଆପଣଙ୍କୁ ଲାଷ୍ଟ ପ୍ରାଇସ୍ ଇନକ୍ଲୁଡ଼ିଂ ଆରଟିଓ ସହିତ, ଇନ୍ସୁରାନ୍ସ ଭିତରେ ସରିଯାଇଛି।
ଫିକ୍ସ?
ଯଦି ଇନ୍ସୁରାନ୍ସ ଆପଣ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ଗାଡ଼ି ଦେଇଦେବି।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ ଆପଣଙ୍କର ସ୍ପାର୍କ LS model ପାଇବେ। ଛୋଟ ଗାଡ଼ିରେ ପାୱାର ଭଲ, ଗାଡ଼ି ଲୁକିଂ ଭଲ, ନ୍ୟୁ ସେପ୍ରେ ଗାଡ଼ି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ, ଚାରିଟା ଟାୟାର ପୁରା ନୂଆ।
14ର ରହୁଛି, ଆପଣ ବି ନେଇକି ଆରାମରେ 5ରୁ 7 ବର୍ଷ ଚଲେଇ ପାରିବେ ଆରାମରେ, ଆଉ କିଛି ଆପଣଙ୍କ ଟେନସନ୍ ରହିବନି। ଆଉ ଗୋଟେ ଆସିଗଲେ ହୁଣ୍ଡାଇର ଇଓନ୍ ରହିବ। ଭାଇ, ସେ ଗାଡ଼ି ଫାଇନାନ୍ସ ହେଇଯିବ ସେଭରଲେଟ୍?
ନାଇଁ, ଚେଭରଲେଟ୍ ଗାଡ଼ି ଫାଇନାନ୍ସ ଆକ୍ଚୁଆଲି ହଉନା।
ଆଜ୍ଞା। ତ ଏବେ ଦେଖିବା ଆଉ ଗୋଟେ ଇଓନ୍ ରହିଯାଉଛି ଆପଣମାନଙ୍କ ପାଇଁ, 46 46, ବଢ଼ିଆ ନମ୍ବର ସାଙ୍ଗରେ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2016ର ଗାଡ଼ି ଅଛି, ଇଅନ୍ ମାଗ୍ନା ପ୍ଲସ୍ ଅଛି, 2016ର ଫାଷ୍ଟ ଓନର ଗାଡ଼ି ପାଇବେ। ପେଟ୍ରୋଲ ଭର୍ସନ୍ ମାଗ୍ନା ପ୍ଲସ୍ ଯେହେତୁ ଆପଣ ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ତ ଆସେନି, ଦୁଇଟା ପାୱାର ୱିଣ୍ଡୋ ପାଇବେ। ଦୁଇଟା ପାୱାର ୱିଣ୍ଡୋ ପାଇବେ, ପ୍ରିମିୟମର ସିଟ୍ କଭର ପାଇବେ, କମ୍ପାନୀ ଫିଟେଡ଼ର ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି, ଟାୟାରଠୁ ନେଇକି ବାହାର ଭିତରଠୁ ନେଇକି ଲାଇଟ୍ଠୁ ପର୍ଯ୍ୟନ୍ତ ଆପଣଙ୍କୁ ପୁରା ନ୍ୟୁ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ନ୍ୟୁ କଣ୍ଡିସନ୍ କହୁଛି, ସମସ୍ତେ ଭାବୁଛନ୍ତି ଯେ ନୂଆ ଗାଡ଼ି ନୁହଁ ତ, ନୂଆ ଗାଡ଼ି ତ ନୁହଁ। କେତେ ଜଣ ମାନେ କମେଣ୍ଟରେ ଲେଖୁଛନ୍ତି, ଆପଣ ତ ନୂଆ ଗାଡ଼ି ବିକୁନାହାନ୍ତି, ଖାଲି ନ୍ୟୁ ନ୍ୟୁ କହୁଛନ୍ତି। ନ୍ୟୁ କହୁଛି, ନ୍ୟୁ କଣ୍ଡିସନ୍ ମାନେ ଆଜ୍ ଗୁଡ୍ ଆଜ୍ ନ୍ୟୁ।
ମାନେ ଯେତେବେଳେ ଡେଲିଭରି ନେବେ, ନ୍ୟୁ ଗାଡ଼ିର ଫିଲିଂଟା ଆସିବ।
ନ୍ୟୁ ଫିଲିଂ ସହିତ ନେବେ। ଆପଣଙ୍କୁ ଡେଲିଭରି ନେଲା ବେଳକୁ ଆପଣ ଯେମିତି ଆପଣ ଗୋଟେ ନୂଆ ଗାଡ଼ିଟେ ଡେଲିଭରି ନିଅନ୍ତି, ସେମ୍ ଟାଇପ୍ର ଆପଣ ଡେଲିଭରି ବି ପାଇବେ।
ଏକ୍ସପିରିଏନ୍ସଟା ସେମ୍ ରହିବ।
ସେମ୍ ପାଇବେ। ପ୍ଲସ୍ ପ୍ରାୟ ଗାଡ଼ିରେ, ସେଭରାଲ ଟାଇପ୍ସ ଅଫ୍ ଗାଡ଼ି ମୋ ପାଖରେ ଯେତିକି ଅଛି, ସେଥିରୁ ପ୍ରାୟ ଗାଡ଼ିରେ ଆପଣଙ୍କୁ ସ୍କ୍ରାଚଲେସ୍ ପାଇବେ। ନ୍ୟୁ ଗାଡ଼ିରେ କ'ଣ ଥାଏ? ସ୍କ୍ରାଚ୍ ଥାଏ କି ନଥାଏ?
ନା।
ତ ସେଇ ଅନୁସାରେ ସ୍କ୍ରାଚଲେସ୍ ଗାଡ଼ି ପାଇବେ ଏବଂ ସେଥିପାଇଁ କୁହେ ଆଜ୍ ଗୁଡ୍ ଆଜ୍ ନ୍ୟୁ। ତ ଆପଣ ପୁରୁଣା ଗାଡ଼ି ଗୋଟେ ମୁଁ ବିକୁଛି, କିନ୍ତୁ ନୂଆ ଗାଡ଼ିର ଫିଲିଂ ସହିତ ଲୋକ ଯେମିତି କିଣି।
Feeling ସହିତ,
ସମସ୍ତ ଲୋକ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦୁଇଥର କିଣୁନାହାନ୍ତି କି ତିନିଥର କିଣୁନାହାନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି ଘରକୁ କିଣୁଛନ୍ତି, ତାଙ୍କ ପାଇଁ ସେଇଟା ନୂଆ। ତ ସେଇଥିପାଇଁ ଆଜ୍ ଗୁଡ୍ ଆଜ୍ ନ୍ୟୁ କରିକି ଆପଣଙ୍କୁ ଗାଡ଼ି ଦିଆଯିବ। ଫାଷ୍ଟ ଓନରର 2016ର ଗାଡ଼ି ଅଛି। ପ୍ରାଇସ୍ 2,90,000 ପ୍ରାଇସ୍ ଅଛି। ଆର୍ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। ଫିକ୍ସ ପ୍ରାଇସ୍ କହିଦେଉଛି 2,50,000।
2,50,000।
2,50,000ରେ RTO ମୋର, ଇନ୍ସୁରାନ୍ସ ଲୋକଙ୍କର। ତ ଯଦି ଇନ୍ସୁରାନ୍ସ ଆପଣ କରିକି ଦେଉଛନ୍ତି ତାହେଲେ ଠିକ୍ ଅଛି, ନାଇଁ ତ ମୁଁ କରିକି ଦେବି, 2,55,000 ପଡ଼ିବ ଆପଣଙ୍କୁ।
ଆଜ୍ଞା, 2,55,000।
2,55,000 ଇନକ୍ଲୁଡ଼ିଂ RTO, insurance ସହ ସବୁ ମିଶି।
ସହିତ। ଆଜ୍ଞା, 2,55,000 ଆପଣଙ୍କୁ ପୁରା ପେପର ଓକେ ହେଇଯିବ ଗାଡ଼ିରେ। ଆପଣଙ୍କର ଆଉ କିଛି ଟେନସନ୍ ରହିବନି ଗାଡ଼ିରେ ନେଲା ପରେ। ଆସିକି ଦେଖନ୍ତୁ, ବଜେଟ୍ ଭିତରେ ଯଦି ଇଓନ୍ ଗୋଟେ ଆପଣ ଖୋଜୁଛନ୍ତି, ଆସିକି ଏ ଗାଡ଼ିକି ଦେଖିପାରିବେ। ଆଉ ଭାଇ, କେତେ ଡିପି ଦେଲେ ହେବ ଗାଡ଼ି?
ଡିପି ସେଇ 70,000, 80,000।
70,000 ଦେଲେ ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ଆସିଗଲା, ସୁଇଫ୍ଟ ରହିବ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ଅଛି ସୁଇଫ୍ଟର VXI model. ତ ମୋର ତ ଯେମିତି ମୁଁ ସମସ୍ତଙ୍କୁ କହୁଛି କି ନୂଆ ଗାଡ଼ିର ଫିଲିଂ ସହିତ ଦେବି। ନୂଆ ଗାଡ଼ି ଫିଲିଙ୍ଗସ୍ କେମିତି ଦେବି ଯଦି ଗାଡ଼ିର ଲୁକିଂଟା ସେଇ ଅନୁସାରେ ଥିବ? ତ ସବୁ ଗାଡ଼ି ମୋର ଟେଫଲନ୍ ପଲିସ୍ କରାହେଉଛି, ୱାସିଂ କରାହେଉଛି, ଭ୍ୟାକୁମ୍ କରାହେଉଛି, ପୁରା ରେଡ଼ି କଣ୍ଡିସନରେ ରଖୁଛି। ଆପଣ ଟିକେ ଗାଡ଼ିରେ ହାତ ମାରିକି ଦେଖନ୍ତୁ।
ଆଜ୍ଞା, ପୁରା ପଲିସ୍ ହେଇକି ଥୁଆ ହେଇଛି already।
ପୁରା ପଲିସ୍ ହେଇକି, ଯେକୌଣସି ଗାଡ଼ି ନେବେ ପୁରା ଟେଫଲନ୍ ପଲିସ୍ ହେଇକି ପୁରା ଗାଡ଼ି ଥୁଆ ହେଉଛି।
ପାଣି ପକେଇଲେ ବି ଖସିଯିବ।
2016 ନଭେମ୍ବରର ଗାଡ଼ି ଅଛି। 2016 ନଭେମ୍ବର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ପାଇବେ, ସୁଇଫ୍ଟ VXI।
VXI model.
ମାରୁତିର ସବୁଠୁ ଡିମାଣ୍ଡିଂ କାର୍ କହିବାକୁ ଗଲେ ସୁଇଫ୍ଟ। ଲୋକଙ୍କର ପ୍ରାଇଭେଟ ୟୁଜ୍ ପାଇଁ, Personal ଆପଣଙ୍କର ୟୁଜ୍ ପାଇଁ ଫାଷ୍ଟ ଗୋଟେ ଲୋକଙ୍କର ମାରୁତିର କୋଉ ଗାଡ଼ି?
Maintenance କମ୍, First love Swift।
ସୁଇଫ୍ଟ।
ସୁଇଫ୍ଟ ନହେଲେ ୱାଗନର।
ସୁଇଫ୍ଟ ଫାଷ୍ଟ ତ ସୁଇଫ୍ଟ। ତ ସୁଇଫ୍ଟ ଆପଣଙ୍କୁ ହ୍ୟାଚବ୍ୟାକ୍ରେ ବହୁତ ଭଲ କଣ୍ଡିସନରେ ଗାଡ଼ି ପାଇବେ। ଇଏ ଅଛି ଆପଣଙ୍କର ସୁଇଫ୍ଟ VXI, 2016 November, ମାନେ 17 ଗାଡ଼ି ଆପଣ ପାଇଯିବେ।
ଆଜ୍ଞା, 17ର। ରେଟ୍ଟା କେତେ ଅଛି?
ରେଟ୍ ଅଛି ଆମର 4,50,000। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ଫାଷ୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ବସିବା, କଥା ହେବା, ଫାଇନାଲ୍ ଗାଡ଼ି ଦେଇକି ଛାଡ଼ିବା।
4.50ରେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆସିକି ଥରେ କାର୍ ବଜାରକୁ ଭିଜିଟ୍ କରନ୍ତୁ। ବହୁତ ସାରା ଆପଣଙ୍କୁ କଲେକ୍ସନ୍, ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ଆପଣଙ୍କୁ ଏଇ ଗୋଟିଏ ଜାଗାରେ ଅଛି। ଆସିକି ଥରେ କଥା ହେଲେ ରାଜେଶ ଭାଇଙ୍କ ସାଙ୍ଗରେ, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆଉ ତା ପାଖରେ ଆଉ ଗୋଟେ ଡିଜାୟାର ଆସିଗଲା ଆପଣମାନଙ୍କ ପାଇଁ। ଭାଇଟା କୋଉ ଇୟର?
ଏଇଟା ଅଛି ଯେମିତିକି ଲୋକଙ୍କର ଯେମିତି ମାରୁତିର ସୁଇଫ୍ଟ ଡିମାଣ୍ଡିଂ, ତାଠୁ ଅଧିକ ଡିମାଣ୍ଡିଂ ଅଛି ଡିଜାୟାର। କାହିଁକି ଡିଜାୟାର ଲୋକ ପ୍ରିଫର କରନ୍ତି କି ତାକୁ ଡୁଆଲ ପର୍ପସ୍ରେ ୟୁଜ୍ କରିପାରନ୍ତି, ପର୍ସନାଲ ବି ୟୁଜ୍ ପର୍ସନାଲ ୟୁଜ୍ କରିପାରନ୍ତି, ଆପଣଙ୍କର କମର୍ସିଆଲ ବି ୟୁଜ୍ କରିପାରନ୍ତି।
space ବି
ବାକି ରହିଲା ଇଏ ଗାଡ଼ିଟା ଡିଜାୟାର, ଆମ ପାଖରେ ଲାଷ୍ଟ 2 ମନ୍ଥ 3 ମନ୍ଥ ହେଲା କିଛି ଆସିନଥିଲା। ତ ଲୋକଙ୍କର ଡିମାଣ୍ଡ ଥିଲା ଯେ ମୋ ପାଖରେ କଷ୍ଟମର ଥିଲେ ଯେ ଡିଜାୟାର ନେଇ ଆସନ୍ତୁ, ଡିଜାୟାର ଆଣନ୍ତୁ। ତ ଡିଜାୟାରରେ ଆପଣଙ୍କୁ ଡିଜେଲ ଭର୍ସନରେ ଅଛି, 3600, 3600 ଫ୍ୟାନ୍ସି ନମ୍ବର ସହିତ, ହାଇ ସିକ୍ୟୁର ନମ୍ବର ସହିତ ପାଇବେ।
ଯୋଉଟା ରହୁଛି।
ସୁଇଫ୍ଟ ଡିଜାୟାର VDI।
VDI।
Diesel ଭର୍ସନରେ ଆପଣ ପାଇବେ। ଡିଜେଲ ଭର୍ସନରେ ମାନେ ମାଇଲେଜ ଆପଣଙ୍କୁ 23-24 ଆପଣ ଆରାଉଣ୍ଡ ଆସିଯିବ। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ କଣ୍ଡିସନ, ଲାଇଟ୍ରୁ ନେଇକି ଆପଣ ନିଜେ ଜାଣିପାରୁଥିବେ। ତ ସୁଇଫ୍ଟ ଡିଜାୟାର VDI model ପାଇବେ, ମାଇଲେଜ 23-24 ଆପଣ ପାଇବେ, ଗାଡ଼ି କଣ୍ଡିସନ ପୁରା ନ୍ୟୁ ଭଳିଆ। ପ୍ରାଇସ୍ ଅଛି 4,70,000, ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। ଡିଜାୟାର ଗାଡ଼ି ଯେଉଁ ଲୋକ ମୋ ପାଖରେ ବସିବେ, ଫାଷ୍ଟ ଏ ଭିଡ଼ିଓ ଦେଖି ଫାଷ୍ଟ ଯିଏ ମୋ ପାଖରେ ଆସିବେ, ଫାଷ୍ଟ ଯିଏ ଆସି ବସିବେ, ତାଙ୍କ ପାଇଁ ଯେତିକି ରେଟ୍ ଫାଇନାଲ୍ ହେବ, ତା ଉପରେ 10,000 ଡିସକାଉଣ୍ଟ ମୋ ତରଫ।
ଆଜ୍ଞା, ଆଉ ଭାଇ, ଆମର କହିବ ରନିଂ କେତେ ହେଇଥିବ ଗାଡ଼ିଟା?
ରନିଂ ହେଇଛି 60ରୁ 65,000 ଭିତରେ।
60ରୁ 65 ହଜାର।
ଆଜ୍ଞା।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ ଟୁ ରହିବ।
ଟୁ।
ଆଜ୍ଞା।
ଆଉ ଦେଖନ୍ତୁ, ଡିଜାୟାର ଯେମିତି ଭାଇ କହିଲେ, ଆପଣଙ୍କୁ ଭଲ ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆସିକି ଭିଜିଟ୍ କରନ୍ତୁ। VDI ଯେଉଁଟା ଏବେକା ମାର୍କେଟରେ ଡିମାଣ୍ଡ ରହୁଛି, ଯଦି ଆପଣ ଖୋଜୁଛନ୍ତି ଗୋଟେ VDI।
ମାରୁତିର ଆଉ ଡିଜେଲ ଆସୁନାହିଁ। ତ ଯେଉଁମାନଙ୍କର ଡୁଆଲ ପର୍ପଜ୍ ପାଇଁ ୟୁଜ୍ କରିବେ, ବେସିକାଲି ତାଙ୍କୁ ଡିଜେଲ ହିଁ ପ୍ରିଫରେବଲ୍। ତ ଡିଜେଲ
ମାଇଲେଜ ବି ଜବରଦସ୍ତ ଦେବ। ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ ଗାଡ଼ିକି। ଆଉ ଗୋଟେ ଆସିଗଲା ନିଶାନର ମାଇକ୍ରା, ହ୍ୱାଇଟ୍ କଲର୍ ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2014ର ଫାଷ୍ଟ ଓନର ଗାଡ଼ି ଅଛି। ନିଶାନ ମାଇକ୍ରା XV active model ଅଛି। ତ ତାର ଟପ୍ ମଡେଲ କହିପାରିବା ନିଶାନର। ହ୍ୱାଇଟ୍ କଲର୍ରେ ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ମାଚ୍ ସେମିତି କିଛି ନାହିଁ। ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ କଣ୍ଡିସନରେ ଗାଡ଼ି ଅଛି ପୁରା। XV active ଏଇଥିପାଇଁ କହିଲି ତାର ଟପ୍ ମଡେଲ। ତ ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍ ବି ପାଉଛନ୍ତି, ଯେଉଁଟାକି ବେସିକ୍ ଆପଣଙ୍କର ଏବେକା ଯେକୌଣସି ନୂଆ ଗାଡ଼ି କିଣିଲେ ବି ବେସିକ୍ ଆପଣଙ୍କୁ ଗୋଟେ ଫିଚର୍ସ ଉପରେ କହିବାକୁ ଗଲେ ଏୟାର ବ୍ୟାଗ୍।
Safety features ରହିବ।
ତ ଏୟାର ବ୍ୟାଗ୍ ଆପଣଙ୍କର ଏଥିରେ ଡ୍ରାଇଭର ସାଇଡ୍, କୋ ଡ୍ରାଇଭର ସାଇଡ୍ ଦୁଇଟା ରହିବ।
Driver side ଟା ରହିବ? ଦୁଇଟା ରହିଯାଉଛି।
ଦୁଇଟା ଏୟାର ବ୍ୟାଗ୍ ରହିବ। ଟାୟାର ପୁରା ନ୍ୟୁ କଣ୍ଡିସନରେ ଟାୟାର ଦେଖେଇ ପାରିବେ। ପୁରା ନ୍ୟୁ ଭଳିଆ ଟାୟାର ବି ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ଫାଷ୍ଟ ଓନର ଗାଡ଼ି ପାଇବେ ନିଶାନ ମାଇକ୍ରା। ଆଉ ଷ୍ଟ୍ରଙ୍ଗ ଗାଡ଼ି। ନିଶାନର ଗାଡ଼ି ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ।
Build quality ବି strong।
ବହୁତ ଭଲ ଗାଡ଼ି। ତ ଇଏ ଆପଣଙ୍କୁ ପ୍ରାଇସ୍ ରହିବ 2014ର ଗାଡ଼ି ମାତ୍ର 2,85,000। ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ।
ପୁରା ପଲିସ୍ ଫଲିସ୍ ହେଇ ପୁରା ରେଡି ହେଇକି ଥୁଆ ହେଇଛି। ଖାଲି ଡେଲିଭରି ଆପଣ ନେଇକି ଆଜ୍ଞା ଭାଇ, ଡେଲିଭରି ବେଳେ ଗାଡ଼ି କ'ଣ ସବୁ କରୁଛନ୍ତି?
ନେବେ, ତେଲ ପକେଇବେ, ଚଲେଇବେ। ଡେଲିଭରି ବେଳେ ଆପଣଙ୍କର ଆମର ତ ପଲିସ୍ ହେଇକି ଥୁଆ ହେଉଛି, ତଥାପି ଗାଡ଼ି ଦେଲା ବେଳେ ଆମର ୱାସିଂ କରୁଛୁ, ଭ୍ୟାକ୍ୟୁମ୍ କରୁଛୁ, ତାପରେ ଆପଣଙ୍କର ପଲିସ୍ କରୁଛୁ। ପଲିସ୍ କରିକି ରିବନ୍ ବେଲୁନ୍ ବାନ୍ଧିକି ଆଜ୍ ଗୁଡ୍ ଆଜ୍ ନ୍ୟୁ ଗାଡ଼ି ଡେଲିଭରି ନେଲା ବେଳେ ସେଇ କଣ୍ଡିସନ।
ଆଉ ଭାଇ, ଯେମିତି ଲେଖା ହେଇଛି I love car ବଜାର, ଡେଲିଭରି ନେଲା ବେଳେ କଷ୍ଟମର କହୁଛନ୍ତି I love car ବଜାର?
ନାଇଁ, ମୁଁ କହୁନି ଡେଲିଭରି ଟାଇମ୍ରେ କହିବା ପାଇଁ। ସବୁ କଷ୍ଟମରଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଖୋଜିକି ହେଉଛି କାର୍ ବଜାର କେଉଁଠି। କାର୍ ବଜାର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି। ବହୁତ ସାରା କାର୍ ବଜାର ଖୋଲିଗଲାଣି, ସମସ୍ତେ ନାଁ ଦେଉଛନ୍ତି କାର୍ ବଜାର। କିନ୍ତୁ କାର୍ ବଜାରର, ଆମ କାର୍ ବଜାରର ଖାସିୟତ ଅଛି ବହୁତ ସାରା। ବେସିକାଲି ଆମର ଭୁବନେଶ୍ୱର କଟକର ଯେତିକି କଷ୍ଟମର, ତାର 80% ଅଧିକା କଷ୍ଟମର ହେଉଛନ୍ତି ମୋର ବାହାରର। ତ ସେମାନେ କ'ଣ କର, ତାଙ୍କ ମାଇଣ୍ଡରେ ଥାଏ ଯେଉଁଠି ତାଙ୍କୁ ସୁଇଟେବୁଲ୍ ଜିନିଷ ମିଳିବ ଆଉ ତାଙ୍କୁ ଭଲ ପ୍ରାଇସ୍ରେ ମିଳିବ ଆଉ ଯେଉଁଠି ତାଙ୍କୁ ଡ୍ୟୁରେବିଲିଟି ରହିବ, ଯେଉଁଟାକି ଫେଥ୍ ରହିବ କଷ୍ଟମରଙ୍କର, ତ ସେଇଠି ସେ ଆସି ଗାଡ଼ି ନେବେ। ତ ଆପଣ ଖୋଜିକି ଆସନ୍ତୁ କାର୍ ବଜାର। ମୁଁ କହୁନି I love car ବଜାର, ଖୋଜିକି ଆସନ୍ତୁ, ଖୋଜିକି ଆସନ୍ତୁ, ବସନ୍ତୁ, ଗାଡ଼ି ଚଲାନ୍ତୁ, ବସନ୍ତୁ, ଡିଲ୍ ଫାଇନାଲ୍ କରିବା, କ୍ଲୋଜ୍ କରିବା। ଗାଡ଼ି ନେଇକି ଗଲା ପରେ ଆପଣ ନିଜେ କହିବେ ଯେ ନାଇଁ, କାର୍ ବଜାର ଆସିଥିଲି, କିନ୍ତୁ ଗଲାବେଳକୁ ଇଏ ଅଛି I love car ବଜାର।
ଆଜ୍ଞା, ଆଉ କଷ୍ଟମର ସାଟିସ୍ଫାକ୍ସନଟା ମେନ୍ ରହୁଛି। ଆସିକି କଥା ହୁଅନ୍ତୁ, ରାଜେଶ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛନ୍ତି 24x7 ନା ଭାଇ ଶୋଉଛନ୍ତି?
ନାଇଁ, ଶୋଉଛି ନିଶ୍ଚିନ୍ତ ଭାବରେ। ଯେ ମଣିଷକୁ ତ ଶୋଇବା ଦରକାର, ତ ଶୋଉଛି। କିନ୍ତୁ 24x ଯେତେବେଳେ ବି କଲ୍ କରିବେ, ମୁଁ ରିସିଭ୍ କରିବି। ଇନ୍ କେସ୍ କେଉଁ କଷ୍ଟମର କଲ୍ ରିସିଭ୍ କରିପାରିଲେନି, ନେକ୍ସଟ କଲ୍ ବ୍ୟାକ୍ ବି ତାଙ୍କୁ ମୋ ତରଫରୁ ଯିବ କିଛି ଅସୁବିଧା।
ଆଉ ଏବେ ଦେଖିବା ଗୋଟେ ଗ୍ରାଣ୍ଡ i10 ରହିଯାଉଛି ଗ୍ରେ କଲର୍ରେ। ଭାଇ, 25 କୋଉଠିକା ନମ୍ବର ରହିବ?
25 ହେଉଛି ଆପଣଙ୍କର ନୟାଗଡ଼ ନମ୍ବର। ଇଏ ଅଛି ଆମର ଗ୍ରାଣ୍ଡ i10 Magna ଅଛି ଆପଣଙ୍କର ମଡ଼େଲ ଅଛି। ତ 2018ର ଗାଡ଼ି। ତ ଇଏ ଗାଡ଼ି ଡିଜେଲ ଅଛି।
ଡିଜେଲ ନା ପେଟ୍ରୋଲ?
ତ ଡିଜେଲ ଅଛି, ଏଥିପାଇଁ ଏଥିରେ ଆପଣଙ୍କ ମାଇଲେଜ ବି 23-24 ଆସିଯିବ।
ଡିଜେଲ?
23-24 ମାଇଲେଜ ସହିତ ମ୍ୟାଗ୍ନା ଆପଣଙ୍କର ମଡ଼େଲ ରହିବ। ଗ୍ରାଣ୍ଡ i10 new ସେପ୍ରେ ଗାଡ଼ି, ନ୍ୟୁ ମଡ଼େଲ, 2018 ମାନେ ନ୍ୟୁ ମଡ଼େଲ ଗାଡ଼ି ପାଇବେ। ଏଥିରେ ଆପଣ ଫିଚର୍ସ ୱାଇଜ୍ ଗଲେ ଚାରିଟା power window, power steering, central locking, music system, ଆପଣଙ୍କର premium seat cover, back AC, ଆପଣଙ୍କର ଫ୍ରଣ୍ଟରେ ଆପଣଙ୍କ ଫଗ୍ ଲ୍ୟାମ୍ପଠୁ ନେଇକି ଗାଡ଼ି ପୁରା ଡିଫଗର ପର୍ଯ୍ୟନ୍ତ ପୁରା ରେଡ଼ି କଣ୍ଡିସନରେ ଗାଡ଼ି ପାଇବେ। କ୍ରୋମ୍ ଗାର୍ନିସ୍ କରାହେଇଯାଇଛି, ପୁରା ନ୍ୟୁ ଲୁକ୍ରେ ଗାଡ଼ି ପାଇବେ। 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ। ରେଟ୍ ଅଛି 4,60,000 ଥିଲା, ପୂର୍ବ ଭିଡ଼ିଓରେ ବି କହିଥିଲି, ଏବେ ବି କହୁଛି, 4,60,000 ଗାଡ଼ିର ପ୍ରାଇସିଂ ଅଛି। ଯିଏ ଆସୁଛନ୍ତି ଭିଡ଼ିଓ ଥ୍ରୁରେ, ତ ଆପଣଙ୍କୁ ଫିକ୍ସ ପ୍ରାଇସ୍ କହିଦେଉଛି, ଏ ଗାଡ଼ିର ଫିକ୍ସ ପ୍ରାଇସ୍ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କାରେ ଇନକ୍ଲୁଡ଼ିଂ RTO ସହିତ।
ଦେଖନ୍ତୁ, 60,000 ଟଙ୍କାର ଆଜ୍ଞା।
ଷ୍ଟ୍ରେଟ୍ ଭିଡ଼ିଓରେ ଯେଉଁ ଫାଇନାଲ୍ ପ୍ରାଇସ୍ ଯେଉଁ ଗାଡ଼ିରେ କହୁଛି, ତାପରେ ଆଉ ନେଗୋସିଏସନ୍ ନାହିଁ ଆଜ୍ଞା। ତାପରେ ନେଗୋସିଏସନ୍ କରିବେନି। ଆଉ ଅଧା ଲୋକ ଅଛନ୍ତି ଫୋନ୍ରେ, ଆଜ୍ଞା ଆମକୁ ପ୍ରାଇସ୍ କହିଦିଅନ୍ତୁ, ଫିକ୍ସ ପ୍ରାଇସ୍ କହିଦିଅନ୍ତୁ, ଆମେ ତାପରେ ଯିବୁ। ତ ସେମିତି କହିବା ଅପେକ୍ଷା ଆପଣ ତ ଭିଡ଼ିଓରେ ଆପଣ ଗାଡ଼ି ନେଇପାରିବେନି।
ନିଜେ ଆସିଲେ ନା।
ପଇସା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ, ଆପଣ ଗାଡ଼ି ନେବେ।
Proof ବି ରହିବ।
ତ ପ୍ରୁଫ୍ ବି ରହିବ। ତ ଯେକୌଣସି ଆପଣ ବେଟର ଅପସନ୍, ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଫାଇନାଲ୍ କରନ୍ତୁ, ଦେନ୍ ଆପଣ ଗାଡ଼ି ନେଇପାରିବେ।
ଆଉ ଆପଣ ଯେତେବେଳେ ଫିଜିକାଲି ଆସୁଛନ୍ତି ସୋରୁମ୍କୁ, ଗାଡ଼ି ବି ଦେଖିପାରିବେ ଆଉ ଆପଣଙ୍କର ବି ଗୋଟେ ଟ୍ରଷ୍ଟ ଆସିବ ମାନେ ସୋରୁମ୍ ଉପରେ ଯେ ଆମେ ଗୋଟେ ଠିକ୍ ଜାଗାରେ ପଇସା ଇନଭେଷ୍ଟ କରୁଛୁ ଆଉ ଗୋଟେ ଭଲ ଗାଡ଼ି ପରଚେସ୍ କରିକି ନେଉଛୁ। ଆଉ ଏବେ ଦେଖିବା ଆଉ ଗୋଟେ ଆସିଗଲା i20 ଆପଣମାନଙ୍କ ପାଇଁ। ଭାଇ, ଏଇଟା କୋଉ
i20, ଯେମିତିକି ଆମର କାର୍ ବଜାର ଖାସିୟତ ହେଉଛି, ଯେତେବେଳେ ବି ଆପଣ ଆସନ୍ତୁ, ଯେଉଁ ଟାଇମ୍ରେ ଭିଡ଼ିଓ କରିବେ, i20 ଆପଣଙ୍କର ଆଭେଲେବୁଲ୍ ରହିବ।
ଯାହା ଥାଉ ନଥାଉ i20 ଥିବ।
କାହିଁକି i20 ମୁଁ ରଖେ? I twenty ବହୁତ ବିକ୍ରି ହୁଏ।
i20 ଆଉ Swift।
ହଁ, i20 ବହୁତ ବିକ୍ରି ହୁଏ। କାହିଁକି ଲୋକଙ୍କର ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଯେଉଁମାନେ କହିଲେ, କାହିଁକିନା ମୁଁ ଟିକେ ହ୍ୟାଚବ୍ୟାକ୍ ଦରକାର କିନ୍ତୁ ଟିକେ ପ୍ରିମିୟମ୍ ଦରକାର, ଏକ୍ସଟ୍ରା ଫିଚର ସହିତ, ଏକ୍ସଟ୍ରା କମ୍ଫର୍ଟ ସହିତ ଆପଣଙ୍କୁ ଯେଉଁଟା ପାଇବେ, ସେଇଟା ହେଉଛି i20।
କମ୍ଫର୍ଟ
ତ i20ରେ ଆପଣଙ୍କୁ ବେନିଫିଟ୍ ଆପଣଙ୍କର ଏଇଟା ଅଛି, ଆପଣଙ୍କର ହୁଣ୍ଡାଇର elite i20 sports optional model ଅଛି। ତ ଅପସନାଲ୍ ମଡ଼େଲ ଯେହେତୁ ଆସିଗଲା, ଯେହେତୁ ଟପ୍ ମଡ଼େଲରେ ଆପଣଙ୍କ ଯାହା ଫିଚର୍ସ ଆସେ, ସ୍ପୋର୍ଟସ୍ ଅପସନାଲ୍ ଆସିଗଲା ମାନେ ସବୁ ଫିଚର୍ସ ଆପଣ ପାଇଯିବେ।
ଯୋଉଟା ଆସିବ।
ଚାରିଟା power window, power steering, ପୁସ୍ ବଟନ୍ ଷ୍ଟାର୍ଟ ଟୁ ନେଇକି ଆପଣଙ୍କର ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ଫୁଲି ଲୋଡେଡ୍ ଗାଡ଼ି ପାଇବେ।
Push button start ଭାଇ ରହିବ?
ଏଥିରେ ଫିଚର୍ସ କିଛି କହିବାକୁ ପଡ଼ିବନି। ଯେଉଁ ଗାଡ଼ିରେ ଯାହା ଫିଚର୍ସ ଆସେ, ପୁରା ଫୁଲି ଲୋଡେଡ୍ ଫିଚର୍ସ ଏଥିରେ ପାଇଯିବେ। 2015ର ଫାଷ୍ଟ ଓନର, ପେଟ୍ରୋଲ ଭର୍ସନ, 36,000 ମାତ୍ର ଚାଲିଛି।
ଆଉ ଭାଇ, ରେଟ୍ଟା କେତେ ରଖୁଛନ୍ତି?
ରେଟ୍ ଅଛି 5 ଲାକ୍ସ, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବେ।
4 ଲକ୍ଷ 5 ଲକ୍ଷ ଟଙ୍କା ପୁରା ଫିକ୍ସ ରହିବ। ଆସିକି କଥା ହୁଅନ୍ତୁ କାର୍ ବଜାରରେ। ଆସିଲେ, ଅନ୍ ଟେବୁଲ୍ ବସିଲେ ଭାଇ ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ କରିଦେବେ। ଭାଇ, କେତେ ଡିପି ଦେଲେ ହେବ?
ଡିପି 1.5ରୁ 2 ଯାହା ଦେବେ।
ଭାଇ, ଏଇଟା ଆମର ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି, 36,000 ମାତ୍ର ରନିଂ ହେଇଛି।
ମାଇଲେଜ ଭାଇ କେତେ?
36,000। ମାଇଲେଜ ଆପଣଙ୍କୁ ପେଟ୍ରୋଲରେ ଆକ୍ଚୁଆଲି ଟିକେ କମ୍ ଆସିବ, ସେଇ 15 ଭଳିଆ ଧରନ୍ତୁ, 15-16 ଭିତରେ।
ଆଜ୍ଞା, 15-16 ଭିତରେ ମାଇଲେଜ ଆସିଯିବ। ଆସିକି କଥା ହେଇପାରିବେ ଯଦି i20 ଗୋଟେ ଦରକାର ଆପଣଙ୍କର। ଆଉ ଗୋଟେ ବି i20 silver colour ରହିଯାଉଛି ରାଉରକେଲା ନମ୍ବର ସାଙ୍ଗରେ। ଭାଇ, ଏଇଟା କୋଉ?
ଏଇଟା ଅପସନ୍ ଲୋକଙ୍କର ଦରକାର। କାହାକୁ ପେଟ୍ରୋଲ ପସନ୍ଦ ନୁହଁ, କିଏ ଡିଜେଲ, କାହାର ଅଧିକ ରନିଂ ଅଛି, କିଏ ଡିଜେଲ ନେବ। ତ ସେଠି କ'ଣ କରାଯିବ? ତ ଅପସନ୍ ମିଳିଲେ ହିଁ ଲୋକ ପେଟ୍ରୋଲ ନାହିଁ, ନେବାର ନାହିଁ, ମୋତେ ଡିଜେଲ। ଇଏ ଡିଜେଲ ଅଛି, ଟପ୍ ମଡ଼େଲ।
ହାଇଲାଇଟ୍ i20 ଆସ୍ତା ମଡ଼େଲ, ଟପ୍ ମଡ଼େଲ ତାର ରହିବ। 1.4ର ଡିଜେଲ ଭର୍ସନରେ ଆପଣ ଗାଡ଼ି ପାଇବେ। କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ପାଇବେ। ଟପ୍ ମଡ଼େଲ ମାନେ ଫୁଲି ଲୋଡେଡ଼। ତ ଆପଣଙ୍କ ଯାହା ଫିଚର ଦରକାର, ଆଲୟ ହ୍ୱିଲ୍ଠୁ ନେଇକି ପୁସ୍ ବଟନ୍ ଷ୍ଟାର୍ଟ ପର୍ଯ୍ୟନ୍ତ ଫୁଲି ଲୋଡେଡ଼ ଆପଣଙ୍କର ଫିଚର୍ସ ବି ପାଇଯିବେ। ଆଉ ଗାଡ଼ି ରହିଲା ଆପଣଙ୍କର 2015ର, ଫାଷ୍ଟ ଓନର, ଡିଜେଲ ଭର୍ସନ।
ରାଉରକେଲା ନମ୍ବରରେ ରହିଯାଉଛି ଆପଣମାନଙ୍କ ପାଇଁ।
ଚଏସ୍ ନମ୍ବର ସହିତ 0070।
0070, ବଢ଼ିଆ ନମ୍ବର।
ଦୁଇଟାକ ସେମ୍ ସେମ୍ ପ୍ରାଇସ୍। ତା ପ୍ରାଇସ୍ ଯାହା, ଏ ପ୍ରାଇସ୍ ସେୟା ସେମ୍ ରହିବ। 4,99,000, 5 lakhs ଅଛି। ତାପରେ ନେଗୋସିଏସନ୍ କରିଦେବି। ଗୋଟେ ଥର ଭିଜିଟ୍ କରନ୍ତୁ, କେମିତିକା ପ୍ରାଇସ୍ରେ ମିଳୁଛି। କେମିତିକା ବେଷ୍ଟ ପ୍ରାଇସ୍, ପୁରା ବେଷ୍ଟ ପ୍ରାଇସ୍ରେ କରିକି ଦେବି।
Best price ହବ ଭାଇ? ଆଜ୍ଞା, ଆଉ ଥରେ ଆସି ଭିଜିଟ୍ କରନ୍ତୁ। ଦୁଇଟା ଆପଣଙ୍କ ପାଖରେ ଅପସନ୍ ରହିଯାଉଛି। ଯଦି ଆପଣଙ୍କର ଡେଲି ରନିଂ ରହୁଛି, ଆପଣ ଡିଜେଲକୁ ପ୍ରିଫର୍ କରିପାରିବେ। ଯଦି ଆପଣଙ୍କର ଅଳ୍ପ ରନିଂ ଅଛି ଆଉ ଗୋଟେ ଛୋଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ପେଟ୍ରୋଲକୁ ପ୍ରିଫର୍ କରିପାରିବେ। ଆଉ ଗୋଟେ ଆସିଗଲା, ହ୍ୟାଚବ୍ୟାକ୍ ଆସିବ ସୁଇଫ୍ଟ। ଭାଇ, ଏଇଟା କୋଉ ଇୟର?
ସେ ସୁଇଫ୍ଟ ଅଛି, ସୁଇଫ୍ଟ ଭିଏକ୍ସଆଇ ମଡ଼େଲ ଅଛି। 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ। ସୁଇଫ୍ଟ ଭିଏକ୍ସଆଇ ଗାଡ଼ି ପୁରା ରେଡ଼ି କଣ୍ଡିସନରେ ଅଛି। ଲାଇଟ୍ଠୁ ନେଇକି ଇଣ୍ଟେରିୟର, ପ୍ରିମିୟମ୍ ସିଟ୍ କଭର ସହିତ ଚାରିଟା power window, power steering, central locking, ଆପଣଙ୍କର ମିରର ଇଣ୍ଡିକେଟର, ଇଏ ଆପଣଙ୍କର ନମ୍ବର ବି ପାଇଯିବେ।
HSRP।
HSRP ହେଇଯାଇଛି। ପ୍ଲସ୍ ପଛ ପଛ ବମ୍ପରରେ ବି ଆପଣ ଦେଖିପାରିବେ, ତାକୁ ମୋଡ଼ିଫିକେସନ୍ ବି କରାହେଇଛି ପଛର।
ଭୁବନେଶ୍ୱର ନମ୍ବର।
ଆଉ ଗାଡ଼ି କଣ୍ଡିସନ୍ କହିବାକୁ ଗଲେ ପୁରା ଜବରଦସ୍ତ। ସୁଇଫ୍ଟ ଗାଡ଼ି ମାନେ ଲୋକଙ୍କର ମାନେ ଏମିତି ହିଁ ଗାଡ଼ି ବିକ୍ରି ହେବ, ମୁଁ ଜାଣିଛି।
First love.
କାହିଁକିନା ସୁଇଫ୍ଟ ଗାଡ଼ି ହିଁ ସେଇଆ, ଲୋକଙ୍କର ଫାଷ୍ଟ ଭିଏକ୍ସଆଇ ପେଟ୍ରୋଲ।
VDI ନା VXI ଭାଇ? VXI,
petrol ଗାଡ଼ି ଅଛି। ଆପଣଙ୍କର ପର୍ସନାଲ ୟୁଜ୍ କରିବା ପାଇଁ one of the best car ରହିବ।
କେତେ ମାଇଲେଜ ଦେବ ଭାଇ?
ମାଇଲେଜ ଆପଣଙ୍କୁ 18ରୁ 20 ଭିତରେ ଆସିବ।
18ରୁ 20 ଭିତରେ ଆସିବ।
ସୁଇଫ୍ଟରେ ଆସିବ। ତ ଇଏ ଆପଣଙ୍କର ପ୍ରାଇସ୍ ଅଛି ଆମର ମାତ୍ର 3,85,000।
ନେଗୋସିଏସନ୍?
ତାପରେ ବି ନେଗୋସିଏସନ୍ କରିକି ତା ଉପରେ ବି ନେଗୋସିଏସନ୍ କରିକି ଦିଆଯିବ।
ତାପରେ ବି negotiation ଭଲ କରିବେ ଭାଇ।
ବେଷ୍ଟ କହିଦେଉଛି ଏବେଠାରୁ, ଯେକୌଣସି କଷ୍ଟମର ରିକ୍ୱେଷ୍ଟେଡ଼, ଆସନ୍ତୁ, ବସନ୍ତୁ, ଫସି ଫାଇନାଲ୍ କରିବା। ରେଟ୍ ଫାଇନାଲ୍ କରିକି ଆପଣଙ୍କୁ କେମିତିଆ ରେଟ୍ ହେଉଛି ଆପଣ ନିଜେ ଆସିଲେ ଜାଣିପାରିବେ। ଆଉ ଇଏରେ ରହିକି କିଛି କହିଲେ କିଛି ଫାଇଦା ନାହିଁ।
Table ଆସି କଥା ହେଲେ,
ଅନ୍ the table ଯାହା ହେବ, ଅନ୍ the table final କରିକି ଦେବି। ଆଉ ଯାହା କହିଲି ଭିଡ଼ିଓରେ, ଯାହା କହିଲି ଇଏରେ ବି ଆପଣଙ୍କୁ ସେମ୍ ଜିନିଷ। ଯାହା ଭିଡ଼ିଓରେ ଆପଣଙ୍କୁ କହୁଛି ଯେ ଯେଉଁ ଗାଡ଼ିର ଯାହା fix price, ଆସିଲେ ବି ସେମ୍ ଜିନିଷ ହିଁ ପାଇବେ।
Fixed
କାହିଁକିନା ନ ହେଇଥିଲେ ତା ପୂର୍ବ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ହେଇଥିଲା, ସେଥିରେ ଆପଣଙ୍କର ଯେଉଁ ବି ଗାଡ଼ି ମୁଁ ଦେଇଥିଲି, ତାପରେ ନେକ୍ସଟ ଯେଉଁଦିନ ଭିଡ଼ିଓ ପଡ଼ିଲା, ତାପରେ ସେମ୍ ଡେ ହିଁ, ସେମ୍ ଡେରେ ପାଞ୍ଚଟା, ନେକ୍ସଟ ଡେରେ ଆଉ ଦୁଇଟା, ସାତଟା ଗାଡ଼ି ସେମ୍ ଡେରେ ହିଁ ପଳେଇଲା, ମାନେ ଗୋଟେ ଦିନ ଭିତରେ। କାହିଁକିନା ଯାହା ପ୍ରାଇସ୍ କହିଥିଲି, ସେଇ ପ୍ରାଇସ୍ରେ ଲୋକ ଆସିଲେ, ନେଇଗଲେ। ତ ସେଇ ଅନୁସାରେ ଆପଣଙ୍କୁ ରିକ୍ୱେଷ୍ଟେଡ଼, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ମିଶନ୍ତୁ, ଜାଣିପାରିବେ ଲୋକ କେମିତିଆ, ବିହେଭିୟର କେମିତିଆ, ଗାଡ଼ି ଆକ୍ଚୁଆଲି କହୁଛନ୍ତି କଣ୍ଡିସନ୍ କେମିତି, ଗାଡ଼ି କଣ୍ଡିସନ୍ ଆକ୍ଚୁଆଲି ରଖିଛନ୍ତି। ନିଜେ ଚଲାନ୍ତୁ, ତାପରେ ନିଜେ ଜାଣିପାରିବେ ଯେ ନାଇଁ, ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କ'ଣ, ଯେଉଁଟା ରାଜେଶ ଭାଇ କହୁଛନ୍ତି ଠିକ୍ କି ଭୁଲ ଆପଣ ନିଜେ ଆସିଲେ ଜାଣିପାରିବେ।
ସେଟା ସତ କି ମିଛ?
କାହିଁକିନା ମୁଁ କହିଦେବି, ଆପଣ ସମସ୍ତେ ତ ମୁଁ ଗାଡ଼ି ବିକି ମାନେ ମୋ ଜିନିଷଟାକୁ ଭଲ ହିଁ କହିବି। ଆପଣଙ୍କୁ ବି କୌଣସି ଜିନିଷ ବିକିବେ ତ ଆପଣ କହିବେ ବି ଭଲ। କିନ୍ତୁ କହିବା ଆଉ ଦେଖିବା, ଆଖି ଉପରେ ବେଶୀ ଲୋକ, ସବୁ ଲୋକ ବିଶ୍ୱାସ କରନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟେଡ଼, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ନିଜେ ଦେଖନ୍ତୁ, ତାପରେ ଦେନ୍ ଯାହା ହେବ ଫାଇନାଲ୍ କରିବେ। ଯେମିତି ମୋ ଡାଇଲଗ୍ ରୁହେ, ଆସିଲା ବେଳେ କାର ବଜାର ଖୋଜିକି ଆସିବେ, ଗଲାବେଳେ ଗାଡ଼ି ସହିତ ଆପଣ I love car ବଜାର କହିକି ଯିବେ। ରହିଲା।
ଭାଇ ତାଙ୍କର ଡାଇଲଗ୍ କହିଦେଲେ। ଆଉ ଭାଇଙ୍କୁ ଆମେ ଆଉଥରେ ଲୋକେସନ୍ ପଚାରେ, ଆପଣ ଆସି କେମିତି କାର ବଜାରରେ ପହଞ୍ଚି ପାରିବେ ଭାଇ, ଆଉଥରେ ଟିକେ ଲୋକେସନ୍।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି। ଆପଣ କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ମଝିରେ ଆପଣ ପାଇବେ। ତ କଳିଙ୍ଗ ଷ୍ଟୁଡ଼ିଓ ଛକରେ ଆପଣଙ୍କର ଆସିକି ବି ମୋତେ ଫୋନ୍ କରିଦେଲେ ଆମ ପିଲା ଯାଇକି ବି ପିକ୍ କରିକି ଆପଣଙ୍କୁ ଗାଡ଼ି ଦେଖେଇ ଦେଇପାରିବେ।
ଗାଇଡ଼ କରିଦେବେ। ଆପଣ ଆସିକି କାର ବଜାରକୁ ଭିଜିଟ୍ କରିପାରିବେ। ବଢ଼ିଆ ବଜେଟ୍ ସେଗମେଣ୍ଟ ଗାଡ଼ି ରହିଯାଉଛି, ଯେଉଁଟା ଫିକ୍ସ ପ୍ରାଇସ୍ ରହୁଛି। ଭିଡ଼ିଓରେ ଆପଣଙ୍କୁ ଭାଇ କହିଦେଇଛନ୍ତି, ଯେଉଁଟା ବି ନେଗୋସିଏସନ୍ ପ୍ରାଇସ୍ରେ ହେଇଯିବ। ଆପଣଙ୍କୁ ଭାଇ ଅଲରେଡ଼ି କହିଦେଇଛନ୍ତି, ଅନ୍ ଟେବୁଲ୍ ଆସିକି କଥା ହେଲେ ଆପଣଙ୍କ ପାଇଁ ଭଲ ନେଗୋସିଏସନ୍ ଭାଇ କରିଦେବେ। ଆସିକି ଥରେ କାର ବଜାରକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଲେକ୍ସନ୍ ରହୁଛି ଗାଡ଼ିର। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର ବଜାର ତରଫରୁ ରାଜେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।